କନ୍ଧମାଳବାସୀ ଆଉ କନ୍ଧମାଳ ଟୁରିଷ୍ଟମାନଙ୍କ ପାଇଁ ଏକ ଖୁସିର ଖବର। କନ୍ଧମାଳ ଟୁରିଜିମରେ ଯୋଡ଼ି ହେଇଯାଇଛି ଆଉ ଏକ ନୂଆ ଜାଗା, କୁଟିଆ ଆଦିବାସୀ ମ୍ୟୁଜିୟମ।
ଆନୁଷ୍ଠାନିକ ସ୍ତରରେ, ଶିକ୍ଷାନୁଷ୍ଠାନ ସ୍ତରରେ ଇଏ ପ୍ରଥମ ସଂଗ୍ରହାଳୟ। କନ୍ଧମାଳ ଜିଲ୍ଲାକୁ ଆଦିବାସୀ ଆଉ ସୁନ୍ଦର ଜିଲ୍ଲା ବୋଲି ସମସ୍ତେ କୁହନ୍ତି। ହେଲେ ଦୁଃଖର ବିଷୟ ଏଇଠି ଯେ କୌଣସି ଆଦିବାସୀ ମ୍ୟୁଜିୟମ୍ ନାହିଁ ଏ ଡିଷ୍ଟ୍ରିକ୍ଟରେ। ଆଉ ସେଇ ଜିନିଷକୁ ଆଖି ଆଗରେ ରଖି ପ୍ରଥମ ଥର ଆରମ୍ଭ ହେଇଛି ତୁମୁଡ଼ିବନ୍ଧରେ ଗୋଟେ ବହୁତ ସୁନ୍ଦର ମ୍ୟୁଜିୟମ୍, ଯିଏକି ଆଦିବାସୀ ବ୍ୟବହାର ହେଉଥିବା ଜିନିଷ କିମ୍ବା ତାଙ୍କ ଦୈନନ୍ଦିନ ଜିନିଷ, ତା ସହିତ କିଛି ବୀରତ୍ୱର ପ୍ରମାଣ ଦେଉଥିବା ଅସ୍ତ୍ରଶସ୍ତ୍ରକୁ ନେଇକି ଗୋଟେ ସୁନ୍ଦର ମ୍ୟୁଜିୟମ୍ ଆରମ୍ଭ ହେଇଛି, ଯେଉଁଟା ଅଛି ଆମର ତୁମୁଡ଼ିବନ୍ଧ, କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଜଳ, ଜଙ୍ଗଲ ଓ ଭୂମିର ରକ୍ଷକ, ପ୍ରକୃତି ଓ ସଂସ୍କୃତିର ରକ୍ଷକ, ବେଶଭୂଷା ଓ ବିବିଧତାକୁ ସାଥିରେ ନେଇ ନିଜ ଜୀବନଶୈଳୀକୁ ବଞ୍ଚାଏ ପ୍ରକୃତିର ପୂଜକ, ସେ ହେଉଛି ଆଦିବାସୀ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କନ୍ଧମାଳ, ଯାହାର ଇତିହାସ ବହୁତ ପୁରୁଣା। ଇତିହାସ ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧଠାରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି ଗୋଟେ କୁଟିଆ ସଂଗ୍ରହାଳୟ ବା ମ୍ୟୁଜିୟମ୍। ଯାଇଛୁ ଏବେ ମ୍ୟୁଜିୟମ୍ ଭିତରେ। ଆଉ ଏ ଜାଗା ବିଷୟରେ ମୋତେ ଯିଏ ଫାଷ୍ଟ ଆଇଡେଣ୍ଟିଟି ଦେଇଥିଲା, ମାନେ ପରିଚୟ ଦେଇଥିଲା, ଏ ଜାଗା ବିଷୟରେ କହିଥିଲା, ସେ ହେଉଛି ମୋ ସାଙ୍ଗ ଟାଇଟସ୍। ଆଉ ତାକୁ କ୍ରେଡ଼ିଟ୍ ଯାଉଛି। ମୁଁ ଏ ଜାଗା ବିଷୟରେ ଜାଣି ବି ନଥିଲି। ଆଉ ଭିତର ଏରିଆଟା ମୁଁ ଦେଖେଇବି କେମିତି ଅଛି, କ'ଣ କ'ଣ ଅଛି। ଆଉ କୁଟିଆ କନ୍ଧମାନଙ୍କର ବ୍ୟବହାରିକ ଜିନିଷ ଏଠି ଦୁଇ ପ୍ରକାର ଭାଗରେ ଅଛି। ଗୋଟେ ହେଉଛି ତାଙ୍କ ଜୀବନଶୈଳୀ ଉପରେ ଆଧାରିତ ଜିନିଷ ଗୁଡ଼ାକ, ଆଉ ଗୋଟେ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ତାଙ୍କ ବୀରତ୍ୱର ପ୍ରମାଣ ଦେଉଛି, ମାନେ ତାଙ୍କେ ସର୍ଭାଇଭ୍ କରିବା ପାଇଁ, ଲଢ଼େଇ କରିବା ପାଇଁ କିମ୍ବା ଖାଇବା ପାଇଁ ବିଭିନ୍ନ ଆବଶ୍ୟକ ଅନୁଯାୟୀ ଯେଉଁ ବ୍ୟବହାର କରୁଥିଲେ ୱେପନ୍ସ, ତ ଡିଭିଜନାଲି ରଖାହେଇଛି ଅଲଗା ଅଲଗା କରିକି। ତ ମୋ ସାଙ୍ଗ ତା ବିଷୟରେ ଭଲରେ ଜାଣିଛି, ତ ସେ ମୋତେ କହିବ। ତାଇ ଏଇଟା କ'ଣ, ମୋତେ କ'ଣ?
ଏଇଟା ବାଦ୍ୟଯନ୍ତ୍ର ଆଗ କାଳର ଆମର, ମାନେ କନ୍ଧମାଳ ଜିଲ୍ଲାର ଆଦିବାସୀ ମାନେ, ପୁରୁଣା କାଳରେ ଯୋଉ ବାଦ୍ୟଯନ୍ତ୍ର ତାଙ୍କର ସବୁ ପ୍ରୋଗ୍ରାମ ୟୁଜ୍ କରୁଥିଲେ। ଏଇଟା ଗୋଟେ ମହୁରୀଟା, ତୁରୀଟା, ହଁ, ଏଇଟା ବାଜାଟା। ଡୋନେଟ୍ କରୁଛନ୍ତି ମଧ୍ୟ, ଲେଖା ହେଇଛି ରାମକୃଷ୍ଣ ପାଢ଼ୀ ସାର୍ ଯିଏ ତୁମୁଡ଼ିବନ୍ଧର। ଆଉ ଏଇଟା ଏତେ ବହୁତ କିଛି ଜିନିଷ ଅଛି, ସମସ୍ତଙ୍କର କିଛି ନା କିଛି ଛୋଟ ଛୋଟ ଅବଦାନ ଅଛି। ଇଭେନ୍ ଷ୍ଟୁଡେଣ୍ଟ ମାନେ ବି କିଛି ଜିନିଷ ଆଣିକି ଦେଇଛନ୍ତି। ଆଉ ମାସେ ବି ହବନି ଏଇଟା ଖୋଲିକି, ବହୁତ ଜିନିଷ ଫାଙ୍କା ବି ଅଛି। ତ ଆସ୍ତେ ଆସ୍ତେ ଜିନିଷ କଲେକ୍ଟ ବି ଚାଲିଛି। ତେଣୁକରି ମୁଁ ଯେତେବେଳେ ଏବେ ଅଳ୍ପ କିଛି ଦିନ ତଳେ ଆସିକି ଦେଖିଲି, ମାନେ ଆମର ଚାଇଲ୍ଡହୁଡ ସହିତ ବି କିଛି ଜିନିଷ କନେକ୍ଟେଡ କରିଦେବ, ତ ଇମୋସନାଲ ଫିଲ୍ ହଉଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ ବିଶେଷ କରି ଆଦିବାସୀ ମାନଙ୍କର ଦୈନନ୍ଦିନ ଜୀବନରେ ଯେତିକି ସବୁ ତାଙ୍କର ଅସ୍ତ୍ରଶସ୍ତ୍ର ହଉ କି ତାଙ୍କର ବାସନ କୁସନରୁ ଆରମ୍ଭ କରି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହଉ, ତାଙ୍କର ଆଭୂଷଣ, ଅର୍ଣ୍ଣାମେଣ୍ଟ, ଅଳଙ୍କାର, କି ଶିଙ୍ଘ ହଉ କି ତୁରୀ ବାଦ୍ୟ, ଯାହା ବି ସବୁ ଜିନିଷ ଅଛି। ତେଣୁକରି ଆମେ ଆଗକୁ ଗୋଟେ ଗୋଟେ ଜିନିଷ ପୁରା ଡିଟେଲ୍ସରେ ଦେଖେଇବୁ, ଆପଣମାନେ ଷ୍ଟେ ଟ୍ୟୁନ୍ଡ।
ସବୁ ନୂଆ ଇନିସିଏଟିଭ୍ ଭଳିଆ ଏଇ ଜାଗାରେ ମଧ୍ୟ ଗୋଟେ ହିଷ୍ଟ୍ରି ଅଛି, ଷ୍ଟ୍ରଗଲ୍ ଅଛି, କଷ୍ଟ ଅଛି। ଆଉ ସବୁ ଜାଗା ପଛରେ ଗୋଟେ ହିରୋ ଥାନ୍ତି। ଆଉ ଏଇ ଜାଗାରେ ଆଉ ଗୋଟେ ଭାଇଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯେଉଁ ଭାଇ ଆର A to Z ଜାଣିଛନ୍ତି, ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସାକ୍ଷୀ ଅଛନ୍ତି। ଆଉ ସେ ଭାଇ ହେଉଛନ୍ତି ଆମ ସହିତ ଅଛନ୍ତି। ଭାଇ ଆସନ୍ତୁ। ଭାଇ, କୁହନ୍ତୁ କ'ଣ ଏ ଜାଗା ବିଷୟରେ ଆପଣଙ୍କର ଅନୁଭୂତି?
ତୁମୁଡ଼ି ମାଟି ହେଉଛି ଆଦିବାସୀ ସଂସ୍କୃତି ପରମ୍ପରାର ମାଟି ଏବଂ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ଗୋଟେ ସୁନ୍ଦର ଷ୍ଟେପ୍ ନେଇଛନ୍ତି। ସୁନ୍ଦର ଷ୍ଟେପ୍ଟି ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ କଲେଜ ପରିସରରେ, କଲେଜ କ୍ୟାମ୍ପସ୍ ଭିତରେ ଗୋଟେ ଆଦିବାସୀ ସଂଗ୍ରହାଳୟର ବ୍ୟବସ୍ଥା ସେ କରିଛନ୍ତି ଏବଂ ଏହାର ଇନାଗୁରେସନ୍ ମଧ୍ୟ ହୋଇଯାଇଛି। ଏହା ଆଦିବାସୀ ସଂଗ୍ରହାଳୟ ଖୋଲିବାର ଗୋଟିଏ ଉଦ୍ଦେଶ୍ୟ ଯେ ଆମ ଅଞ୍ଚଳରେ ଯେଉଁ ଆଦିବାସୀ ହରିଜନ କୁଟିଆ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଅତି ସହଜ ଉପାୟରେ ସେମାନେ ଆଦିବାସୀ କୁଟିଆ କନ୍ଧମାନଙ୍କର ଇତିହାସ ଜାଣିପାରିବେ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ସବୁ ଜିନିଷ ସେ ବ୍ୟବହାର କରୁଥିଲେ ଏବଂ ଫାର୍ମିଂ ପାଇଁ ହେଉ, ଯୁଦ୍ଧ ପାଇଁ ଆଉ ଯେଉଁ ସବୁ ୱେପନ୍ରେ ସେମାନେ ବ୍ୟବହାର କରୁଥିଲେ, ସେ ବିଷୟରେ ଅତି ଅତି ସହଜରେ ଜାଣିପାରିବେ। ଏବଂ ନିଶ୍ଚିତ ଭାବେ ମୋ ଅଞ୍ଚଳର ଜଣେ ଯୁବକ ହିସାବରେ ମୁଁ ବହୁତ ଗର୍ବ କରୁଛି ଯେ ମୋ ଗାଁରେ, ମୋ ବ୍ଲକରେ ଏଭଳି ଏକ ଆଦିବାସୀ ସଂଗ୍ରହାଳୟର ଅନୁଷ୍ଠାନ ଖୋଲାଯାଇଛି। ବହୁତ ଗର୍ବର କଥା। ଏବଂ ମୁଁ ଅନୁରୋଧ କରିବି କନ୍ଧମାଳ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ସମସ୍ତ ଯୁବକ ଭାଇ ଓ ଭଉଣୀମାନଙ୍କୁ, ସେମାନେ ମଧ୍ୟ ଆସନ୍ତୁ ଏବଂ ଏହି ସୁନ୍ଦର ଆଦିବାସୀ ସଂଗ୍ରହାଳୟର ସମସ୍ତେ ଆସି ଉପଭୋଗ କରିଯାଆନ୍ତୁ।
ମୁଁ ଏଇଠି ଆଉ ଗୋଟେ ଜିନିଷ ନୋଟିସ କରିଛି। ଏଇଟା ହଉଛି ଢାଳ। ଏଇଟା ଗୋଟେ ଢାଳ। ଏଇଟା ସେ ଏଇଠି ଷ୍ଟାଚୁ ପାଇଁ ଏଇଟା ପିତ୍ତଳରେ ବନା ହେଇଛି, ବଟ୍ ଏହାର ପ୍ରକୃତ ଜିନିଷଟା ହଉଛି ସେଇଟା। ସେ ଗୋଟେ ନିର୍ଦ୍ଦିଷ୍ଟ ଫଳ ଅଛି, ଆମର ଏପଟେ ତ ଲାଉ କହୁଛନ୍ତି, ଆଗରେ କଣ କହୁଥିଲେ ଆମେ ଜାଣିନୁ। ଆଉ ସେ ଫଳର ହିଁ ବ୍ୟବହାର କରାଯାଉଥିଲା ସେ ଟାଇମରେ। ଆଉ ଏପଟେ ଆସ, ଇଏ ହଉଛି ୱେପନ, ତାଙ୍କର ଅସ୍ତ୍ର ଶସ୍ତ୍ର। ଆଉ ଏଇଟା କୁରାଢି କୁହନ୍ତି, ଆଉ ଏଇଟା ବାଦଶା କୁହନ୍ତି। ଏ କଣ କହୁଛନ୍ତି ଏଇଟା? ମୁଁ ଆର ପ୍ରପର ନାଁ ଜାଣିନି ସବୁ ଯାକ। ଆଉ ତଳେ ଯୋଉଟା ଅଛି ସେଟା ଗଡି କୁହନ୍ତି। ଏପଟେ କନ୍ଧ ଭାଷାରେ ବା କୁଇ ଭାଷାରେ ଗଡି ମଧ୍ୟ କୁହନ୍ତି, ଅଲଗା ଅଲଗା ବ୍ୟବହାର ପାଇଁ। ଏପଟେ ବର୍ଛାଟା, ଆକ୍ଚୁଆଲି ବର୍ଛାଟା ଏପଟେ ଅଛି।
ବର୍ଷା ଖଣ୍ଡା।
ହଁ।
ଶିକାର ପାଇଁ।
ଶିକାର ପାଇଁ ଏଇଟା ବିଭିନ୍ନ ଖଣ୍ଡା, ଏଇଟା ଖଣ୍ଡା ଗୁଡା ବ୍ୟବହାର ହଉଥିଲା। ଏଇଟା କୁରାଢି ପାଇଁ ବ୍ୟବହାର ହଉଥିଲା।
ଏଗୁଡା ତ ଆଦିବାସୀ ମାନଙ୍କର ବାସନ କୁସନ, କିନ୍ତୁ ସବୁଠୁ ଭଲ ଲାଗିଲା ଏ ଜିନିଷ, ଯେହେତୁ ଆମର ଚାଇଲ୍ଡହୁଡ ସହିତ ପୁରା କନେକ୍ଟେଡ କରୁଛି। ଆଉ ଏବେର ଛୁଆ ଗୁଡାକ ତ ଜାଣିବେନି ଲଣ୍ଠନ, ଏଇଟା ହଉଛି ଷ୍ଟପ୍ ଲାଇଟ୍। ଆଉ ଦିନ ଥିଲା ଆମେ ପାଠ ପଢୁଛୁ ଏଇଟା ଲଗେଇକିରି, କିନ୍ତୁ ଏବେ ସବୁ ଚାରିଆଡେ ବିଦ୍ୟୁତ ପହଞ୍ଚି ଗଲାଣି, ତ ପିଲାଙ୍କ ପାଇଁ ନୂଆ ଜିନିଷ।
ତାଙ୍କ ପାଇଁ ଏଇଟା ଇତିହାସ।
ହୁଁ, ତାଙ୍କ ପାଇଁ ଏଇଟା ଇତିହାସ।
ଆଉ ସେ ହଉଛି ଗାଈ ବଳଦର ତଣ୍ଟିରେ ବାନ୍ଧିବା ପାଇଁ ଘଣ୍ଟି। ଓ, ଏଇଟା ଚେନ୍ ଗୁଡା। ଏଇଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଗୁଡାକ ଅଛି, ଅର୍ଣ୍ଣାମେଣ୍ଟ ଗୁଡାକ। ଏଇଟା ଅର୍ଣ୍ଣାମେଣ୍ଟ ଗୁଡାକ ଅଛି, ବହୁତ ସୁନ୍ଦର ସୁନ୍ଦର ଅର୍ଣ୍ଣାମେଣ୍ଟ ଗୁଡାକ ଅଛି। ମୁଁ ଗୋଟେ ଗୋଟେ କରି ଯଦି କହିବି ରାତି ପାଇଯିବ, ସେଇଟା ପାଇଁ ଜଲ୍ଦି ଜଲ୍ଦି ଦେଖାଉଛି। ଏଇଠି ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ରଖା ହେଇଛି,
ଯାହାଙ୍କ ନାମରେ କଲେଜ।
ଆଉ କଲେଜଟା ତାଙ୍କରି ନାମରେ ହିଁ ଅଛି। ଏଇଟା ବି ଅର୍ଣ୍ଣାମେଣ୍ଟ।
ହାତରେ।
ହଁ, ଏଇଟା ସବୁ ହାତରେ ସେ ପିନ୍ଧୁଥିଲେ। ଆଉ ମଡର୍ଣ୍ଣ ଜିନିଷ ଗୁଡା ଆପଣମାନେ ଦେଖିଥିବେ, ବଟ୍ ଏଇଟା ଆପଣ ଦେଖିବା ଦରକାର। ଏଇଟା ନୁକିଲା ଅଛି, କଣ୍ଟା ଅଛି।
ଆକ୍ଚୁଆଲି ଅକ୍ସିଡାଇଜଡ ବ୍ୟାଙ୍ଗଲ ଗୁଡା।
ହଁ, ଡ୍ରିଙ୍କିଂ ପଟ୍ସ।
ଏଥିରେ କଣ କରି ରସ ପିଅନ୍ତି? କି ରସ?
ସରବ।
ଓ, ଆଚ୍ଛା।
ସେ ଖାଲି ରସ ପିଇବା ପାଇଁ ନୁହଁ, ସେମାନେ ଦୈନନ୍ଦିନ ଜିନିଷ ଜୀବନରେ କିଛି ଜିନିଷ ମାନେ କଣ ଡଙ୍କି ଭାବରେ ମଧ୍ୟ ବ୍ୟବହାର କରୁଥିଲେ। ଏଗୁଡା ସବୁ ତାଙ୍କର ଥିଲା। ବେକରେ ପିନ୍ଧିବା ମାଳି ଗୁଡାକ, ପାଦର ପାଉଁଜି, ଘୁଙ୍ଗୁର, ବିଭିନ୍ନ ପ୍ରକାର ଜିନିଷ ଗୁଡା। ଏଇଟା ଝୁଡି, ତାଙ୍କର ମୁଣି ଥିଲା। ଏଇଟା ବ୍ୟାଗ।
ଏଇଟା ତ ଶିକାର।
ଏଇ କଏନ ଗୁଡା ହୁଏତ ଆପଣମାନେ ଦେଖିନଥିବେ, ଯୋଉମାନେ ଏବେର ଜେନେରେସନର ଲୋକ। ଏଇଟା କେବଳ ଆମେ ଦେଖିଥିଲୁ କିମ୍ବା ଆମର ପୁରୁଣା ଲୋକମାନେ ହିଁ ଜାଣିବେ। ଆଉ ଏଇ ନୋଟ ଗୁଡାକ ସବୁ ବନ୍ଦ ହେଇଗଲାଣି, କିନ୍ତୁ ଏଇ ଯୋଉ କଏନ ଗୁଡାକ ସେ ସମୟରେ ପୁରୁଣା ଲୋକମାନେ ବ୍ୟବହାର ଶିଖି ଯାଇଥିଲେ, ସେଇଥିପାଇଁ ତାଙ୍କ ମ୍ୟୁଜିୟମରେ ଏଇ ଜିନିଷରୁ ମଧ୍ୟ ଜାଗା ମିଳିଛି। ଏ କାର୍ଯ୍ୟ ପାଇଁ ସବୁଠୁ ଅଧିକ ବ୍ୟବହାର ହଉଥିବା ଜିନିଷ ଏଗୁଡା ସବୁ ଛୁରୀ, ଦା। ଆଉ ଏଇଟା ଖାଲି ସେତେବେଳେ ନୁହେଁ, ଆଜି ମଧ୍ୟ 95% ଲୋକ ବ୍ୟବହାର କରୁଛନ୍ତି। ଅଳ୍ପ କିଛି ଲୋକ ଯୋଉମାନଙ୍କୁ ସରକାର ସହାୟତା ଦେଇଛନ୍ତି, ମଡର୍ଣ୍ଣ ଟେକ୍ନୋଲୋଜିର ବ୍ୟବହାର ହଉଛି, କିନ୍ତୁ ଆଜି ମଧ୍ୟ ଏ ଜିନିଷ ବ୍ୟବହାର ହଉଛି। ଆଉ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହରିଣର ଶିଙ୍ଗ। ଏଇଟା ଆଜିକା ଡେଟ୍ରେ ଆପଣମାନେ ପାଇବେନି କୋଉଠି ବି। ଆଉ ଯଦି ଆପଣମାନଙ୍କ ଭିତରେ କୋଉମାନେ କନ୍ଧମାଳ ଆସିକି ହରିଣ ଦେଖିଛନ୍ତି ତ ଭାଗ୍ୟବାନ।
ଉପରରୁ ଦେଖ।
କିନ୍ତୁ ଏଇ ଯୋଉ ସିଂହ ଗୁଡାକ ସେ ସମୟରେ ଶିକାର ହେଇକି କିମ୍ବା କୌଣସି ପ୍ରକାର ତାଙ୍କ ପାଖରେ ଆସିକି ଥିଲା ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ଏଇଟା ଅଛି, ଯୋଉଟା ଆପଣମାନେ ଦେଖିବାକୁ ପାଇପାରିବେ ହରିଣର ସିଂହ ଗୁଡାକ। ଗୋଟେ ଜମାନାରେ କିଛି ଲୋକ ଗୁଡାକ ୟାକୁ ସଉକରେ ସୌନ୍ଦର୍ଯ୍ୟ ପାଇଁ ନିଜ ଘରେ ସଜାଇବା ପାଇଁ ମଧ୍ୟ ବ୍ୟବହାର କରୁଥିଲେ।
ଏଇଟା ବି ମଧ୍ୟ ଗୋଟେ ୱିପନ୍, ଆପଣ ଦେଖିକି ଜାଣି ଯାଇଥିବେ ଏଇଟା ଆଗ କାଳର ଧନୁ ଆଉ ତୀର। ଆଉ ସ୍ପେସିଆଲି ସେମାନେ ଶିକାର କରିବାକୁ ୟୁଜ କରୁଥିଲେ। ଆଉ ଯେହେତୁ ଆଗ କାଳରେ ବହୁତ ଜଙ୍ଗଲ ଥିଲା, ନିଜକୁ ମଧ୍ୟ ସେଫ୍ଟି ଦେବା ପାଇଁ ସେଲ୍ଫ ଡିଫେନ୍ସରେ ମଧ୍ୟ ୟୁଜ ହଉଥିଲା।
ସେଲ୍ଫ ଡିଫେନ୍ସ ଆଉ ହଣ୍ଟିଂ ପାଇଁ ଏଇଟା ବ୍ୟବହାର ହଉଥିଲା।
ଶିକାର
କେବଳ ଗୋଟେ ବାଉଁଶର କାଠି, ତା ସହିତ ଗୋଟେ ଚମଡ଼ାର ଦଉଡ଼ି, ଏଇ ଦିଟା ଜିନିଷ, ପୁଣି ତା ସହିତ ଗୋଟେ ତୀରରେ ସେମାନେ ସେଇ ସମୟରେ ବ୍ୟବହାର କରୁଥିଲେ। ଏଇଟା ଆଜିର ଜେନେରେସନରେ ତ ହାଇଟେକ୍ ୱେପନ ଗୁଡା ତିଆରି ହେଲାଣି, ବଟ୍ ସେ ସମୟରେ ଏଇଟା ଗୋଟେ ହିଁ ସାହା ଭରସା ଥିଲା। ଆଉ ଏପଟେ ଅଛି, ୟାକୁ କୁଇ ଭାଷାରେ ଟପେରି ବୋଲି କୁହନ୍ତି। ଆଉ ୟାକୁ ସେ ମୁଣ୍ଡରେ ଗୁଡେଇକି ସେ ଚାଷବାସ କାମରେ ବ୍ୟବହାର କରୁଥିଲେ।
ବର୍ଷା ଟାଇମ।
ଏଇଟା ବର୍ଷା ଟାଇମରେ, କେବଳ ବର୍ଷା ଟାଇମରେ ମୁଣ୍ଡରେ ଗୋଡାନ୍ତି ମାକ୍ସିମମ୍ ଟାଇମ।
ଗୋଟେ ବଢ଼ିଆ ଡିଜାଇନ କରିକି ରଖାହେଇଛି କିଛି ଏମିତି ଜିନିଷ ଯୋଉଟା ଆମ ଇତିହାସକୁ ଆମକୁ ଯୋଡୁଛି। କିଛି ଜିନିଷ ଅଛି ଯୋଉଗୁଡ଼ାକ ଘର ସଜାଇବା ପାଇଁ ବ୍ୟବହାର କରାଯାଉଥିଲା। ଆଉ ଇଏ ହେଉଛି ସିଂହ, ମଇଁଷିର ଶିଙ୍ଗ ଗୁଡ଼ାକ, ବଳଦ ମଇଁଷିର ଶିଙ୍ଗ ଗୁଡ଼ାକ, ଯେଉଁମାନେ ତୁରି ଭାବରେ ମଧ୍ୟ ବ୍ୟବହାର କରାଯାଉଥିଲା। ଯଦି ଆପଣମାନେ ପୁରୁଣା କାଳିଆ ମୁଭି ଗୁଡ଼ା ଦେଖିଥିବେ, ଯୋଉଠିକି ଯୁଦ୍ଧ ପାଇଁ ବି ବ୍ୟବହାର କରାଯାଉଥିଲା, ଯୁଦ୍ଧ ପୂର୍ବରୁ ଯୋଉ ସାଉଣ୍ଡଟା ଦିଆଯାଏ, ଇଂରାଜୀରେ ୟାକୁ ହର୍ନ ବୋଲି କୁହାଯାଏ, ସେଇ ଜିନିଷଟା ଏଇଟା।
ମ୍ୟୁଜିୟମ୍ ବୁଲିଲା ପରେ ଆମେ ଯାଇ ପହଞ୍ଚିଥିଲୁ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ, ଯାହାଙ୍କର ପୂର୍ଣ୍ଣ ଚେଷ୍ଟା ଦ୍ୱାରା ସଫଳ ହେଇଛି ଆଜି ଏଇ ସୁନ୍ଦର ମ୍ୟୁଜିୟମ୍। ଖାଲି ସେତିକି ନୁହେଁ, ସେଇ କଲେଜର କିଛି ପୁରୁଣା ଛାତ୍ରଛାତ୍ରୀ, ତା ସହିତ କିଛି ବର୍ତ୍ତମାନର ଛାତ୍ରଛାତ୍ରୀ ଅନେକ ଜିନିଷ ଦାନ ଦେଇଛନ୍ତି ଏହି ମ୍ୟୁଜିୟମ୍ ପାଇଁ। ଏ ଜାଗାକୁ ବୁଲିକି ତ ବହୁତ ଖୁସି ଲାଗିଲା। ହେଲେ ଚାଲନ୍ତୁ ଶୁଣିବା ତାଙ୍କ ମୁଖରୁ କିଛି କଥା।
ତ ପ୍ରଥମ ଥର ଯେତେବେଳେ ମୁଁ ଶୁଣିଲି ଆପଣଙ୍କର କଲେଜରେ ମାନେ ଏମିତି ଗୋଟିଏ ସଂଗ୍ରହାଳୟ ବନା ହେଉଛି ବୋଲି, ତ ଏଇ ଭିଜନ ପଛରେ ଆପଣଙ୍କର ମାନେ ପର୍ପଜଟା ସାର୍ କ'ଣ?
ତ ପ୍ରଥମତଃ ମୁଁ ଆମ କଲେଜ ତରଫରୁ, ପ୍ରିନ୍ସିପାଲଙ୍କ ତରଫରୁ ଆପଣଙ୍କର ଚ୍ୟାନେଲ୍ ଏନ୍ ସରୋଜ ନାୟକ, ଏନ୍ ସରୋଜ ୟୁଟ୍ୟୁବ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆମ କଲେଜକୁ। ଆଉ ଏଇ ମ୍ୟୁଜିୟମଟି ଏଷ୍ଟାବ୍ଲିଶ କରିବାର ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଆମ ଅଞ୍ଚଳର ଗୋଟେ କୁଟିଆ ଅଧ୍ୟୁଷିତ ଅଞ୍ଚଳ, ଆଉ ଏଠି ମାନେ ଅଧିକାଂଶ ଲୋକ ସେଇ କମ୍ୟୁନିଟିର ଅନ୍ତର୍ଭୁକ୍ତ। ତେଣୁ ଯେହେତୁ ଆଧୁନିକ ଚାକଚକ୍ୟ ଭିତରେ ଆମର ଯେଉଁ କୁଟିଆ ସଂସ୍କୃତି, କୁଟିଆ ମାନେ କଳା, ଏ ଯେଉଁ ଜୀବନଶୈଳୀ କ୍ରମଶଃ ଲୋପ ପାଇବାକୁ ବସିଲାଣି। ତେଣୁ ଆମର ପ୍ରିନ୍ସିପାଲ ଡକ୍ଟର ସୁନୀଲ କୁମାର ପାତ୍ର, ତାଙ୍କ ଯେହେତୁ ସେ ଜଣେ ଐତିହାସିକ, ତାଙ୍କର ମାନେ ପ୍ରଚେଷ୍ଟାରେ ଆମେ ଗୋଟେ ଚେଷ୍ଟା କଲୁ ଯେ ଆମେ ଏଇ ଯେଉଁ ସଂସ୍କୃତି ଲୋପ ପାଇଯାଉଛି, ତାକୁ କେମିତି ବଞ୍ଚାଯାଇପାରିବ। ତ ସେଇ ଦୃଷ୍ଟିରୁ ଆମେ ଗୋଟେ ମ୍ୟୁଜିୟମର ପରିକଳ୍ପନା କଲୁ। ଆଉ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବହୁତ ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀ ଏଥିରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତେଣୁ ସେ ଉଦ୍ଦେଶ୍ୟରେ ଆମେ କେବଳ ମାନେ ଲୁପ୍ତ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ।
ମୁଁ ଡକ୍ଟର ସତ୍ୟରଞ୍ଜନ ପାଣିଗ୍ରାହୀ, ଶିକ୍ଷା ଅଧ୍ୟାପକ, ଏ କଲେଜରେ ପ୍ରାୟ 30 ବର୍ଷ ହେଲା ଅଧ୍ୟାପନା କରିଆସୁଛି।
ହେଲେ ଏଇ ଯେଉଁ ଜାଗାଟା ନୂଆରେ ତିଆରି ହେଲା, ୟା ବିଷୟରେ ଆପଣଙ୍କର କ'ଣ ମତାମତ ଦିପଦ କୁହନ୍ତୁ।
ଇଏ ସଂଗ୍ରହାଳୟ ପ୍ରକୃତରେ ଆଉ ଆଦିମ ଜନଜାତି ଯେଉଁ ଏ ଅଞ୍ଚଳରେ କୁଟିଆ ରହୁଛନ୍ତି, ତାଙ୍କର ଲୁଚି ଯାଉଥିବା ବା ଲୋପ ହେଇଯାଉଥିବା ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ତାଙ୍କର ବେଶ ପୋଷାକ, ସେ ତାକୁ ଲୋକଲୋଚନକୁ ଆଣିବା ଆମ ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ରଙ୍କର 2016 ମସିହାରେ ଏ ପ୍ରୟାସ ପରିକଳ୍ପନା କରିଥିଲେ ଏବଂ ତାହା ଏ ବର୍ଷ ସମ୍ପୂର୍ଣ୍ଣ ହେଲା। ଏବଂ ଏହା ହେବା ଯୋଗୁଁ, ଯେହେତୁ ମୁଁ ଆପଣଙ୍କୁ କହୁଛି, ସରକାରୀ ସ୍ତରରେ ନିକଟସ୍ଥ ବୌଦ୍ଧ ଜିଲ୍ଲାରେ ଏକ ସଂଗ୍ରହାଳୟ ରହିଛି, କିନ୍ତୁ ବେସରକାରୀ ସ୍ତରରେ ବୋଧ ହୁଏ ଓଡ଼ିଶାରେ ଇଏ ପ୍ରଥମ ସଂଗ୍ରହାଳୟ ସ୍ଥଳ ଏବଂ ଆନୁଷ୍ଠାନିକ ସ୍ତରରେ, ଶିକ୍ଷାନୁଷ୍ଠାନ ସ୍ତରରେ ଇଏ ପ୍ରଥମ ସଂଗ୍ରହାଳୟ। କାରଣ ଯେଉଁଠି ବି ସଂଗ୍ରହାଳୟ ରହିଛି, ସରକାରୀ ସ୍ତରରେ ରହିଛି, ଏମିତି ଅନୁଷ୍ଠାନ ସଂଗ୍ରହାଳୟ କରିବା ଇଏ ପ୍ରଥମ ଏବଂ କେବଳ ଏ ଅଞ୍ଚଳର ସଂସ୍କୃତିକୁ ଆଉ ଲୋକଲୋଚନ ଆଣିବା ପାଇଁ ଏହା ଥିଲା ଆମର ପ୍ରୟାସ ଥିଲା।
ତୁମ ନାଁ କ'ଣ ପ୍ରଥମେ କୁହ?
ମୋ ନାଁ ଦୀପା ପ୍ରଧାନ।
ତ କ'ଣ ଅବଦାନ ରହିଛି ଟିକେ କହିବ?
କହିବୁନି। ଆମର ଏହି ମ୍ୟୁଜିୟମ୍ ଦ୍ୱାରା ଆମେ ବି ଭାଇ ଭଉଣୀ ହିସାବରେ ଆମେ କିଛି ଦେଇଛୁ ମ୍ୟାମ୍, ବିଭିନ୍ନ ପୁରୁଣା ଜିନିଷ, ଯାହାକି ରେଡ଼ିଓ, ଇଏ ସିଏ, ଆହୁରି ମଧ୍ୟ ଦେବାର ଅଛି, କିନ୍ତୁ ତାହା ଦେଇନୁ ତା
ଏହାକୁ ଆପଣ ଅନୁଷ୍ଠାନ ପ୍ରତି ଭଲ ପାଇବା କହିପାରନ୍ତି କିମ୍ବା ନିଜ ସଂସ୍କୃତି ପ୍ରତି ସ୍ନେହ ଭଲ ପାଇବା କହିପାରନ୍ତି।
ଏଠାରେ ଆମେ ବିଭିନ୍ନ ପଢ଼ିବା ପାଇଁ ମଧ୍ୟ ଦେଖିବା ପାଇଁ
କାରଣ ଏଇ ଛାତ୍ରଛାତ୍ରୀ ଯେଉଁମାନେ କିଛି କିଛି ସେମାନେ ଦାନ କରିଛନ୍ତି ସେଇ ମ୍ୟୁଜିୟମ୍ ପାଇଁ, ସେ ସେଇ ବିଷୟକୁ ନେଇକି ବହୁତ ଖୁସି ଅଛନ୍ତି। ଆଉ ସେ କୁହନ୍ତି, ଯଦି ଆପଣମାନଙ୍କ ପାଖରେ ବି କିଛି କିଛି ଅତୀତର ବା ପୁରୁଣା ଜିନିଷ ଅଛି ଆଉ ଆପଣ ଚାହୁଁଛନ୍ତି ତାକୁ ଆଗାମୀ ଭବିଷ୍ୟତ ମଧ୍ୟ ଦେଖୁ, ଜାଣୁ ତା ବିଷୟରେ, ତାହେଲେ ଆପଣ ସେଇ ମ୍ୟୁଜିୟମକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ। ପାଖାପାଖି ଗୋଟିଏ ଘଣ୍ଟା ସେ ଜାଗାରେ ଆମେ ବିତେଇଲା ପରେ ଆମେ ସେଠୁ ବାହାରିଲୁ ବହୁତ ଚର୍ଚ୍ଚିତ ଜାଗା ଜାଲେଶପଟାର ଜଳେଶ୍ୱର ମନ୍ଦିର।
Very tasty. ଏବେ ସେମାନେ ଖାଇବେ। ମ୍ୟାଜିକ୍ ଦେଖ, ମ୍ୟାଜିକ୍ ଖୋଲି ଯାଉଛନ୍ତି। ଓ ଓ।
ତୁମୁଡ଼ି ବନ୍ଧରୁ ଫେରିଲା ପରେ ଗୋଟେ ବହୁତ ସୁନ୍ଦର ଜାଗାକୁ ଆମେ ଆସିଛୁ। ଏଇଟା ବି ସେ ତୁମୁଡ଼ି ବନ୍ଧରେ, କିନ୍ତୁ ବହୁତ ଚର୍ଚ୍ଚିତ ଜାଗା। ଆଉ ଏ ଜାଗାଟା ହେଉଛି ଜାଲେଶପଟା। ଜାଲେଶପଟା ଆଶ୍ରମ ଭିତରେ ଗୋଟେ ବହୁତ ସୁନ୍ଦର ଅଛି ଜାଗା, ଯେଉଁଠି ଆପଣ ବୁଲି ପାରିବେ। ଆଉ ମୋ ସାଙ୍ଗ ଟାଇଟସ୍ ମୋତେ ଏଇଠି ନେଇକି ଆସିଲା। ତ ବହୁତ ଏନ୍ଜୟ କଲୁ, ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କଲୁ। ଆଉ ଏ ଜାଗା ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଜାଗା। ଯଦି ଆପଣମାନେ କନ୍ଧମାଳ ବୁଲିବାକୁ ଆସୁଛନ୍ତି ଆଉ କିଛି ନ୍ୟାଚୁରାଲ୍ ପ୍ଲେସ୍ ଖାଲି ବୁଲିକି ଯାଉଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। ଏଥର ସେଇଠି ଆଡ଼୍ ହେଇଛି ଆଉ ଗୋଟେ ସୁନ୍ଦର ଜାଗା, ସେ ହେଉଛି ଆଦିବାସୀ ମ୍ୟୁଜିୟମ୍, ଯେଉଁଟା ଆପଣ ଦେଖିଲେ। ଆଉ ନେକ୍ସଟ ଟାଇମ୍ ପ୍ଲିଜ୍ ଆପଣ ଆସିଲେ ସେ ଜାଗାକୁ ବି ବୁଲିବାକୁ ଭୁଲିବେ ନାହିଁ ବିଲକୁଲ ବି।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଏନ୍ ସରୋଜ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏତିକି କହିବି ଯେ Kandhamal is not only about Daringbadi, Mandasaru, Ludu, ଆହୁରି ବି ଅନେକ ମାନେ ପ୍ରକୃତିର ସୌନ୍ଦର୍ଯ୍ୟ ମାନେ ଗନ୍ତାଘର, ନୋ ଡାଉଟ୍। ତା ସହିତ ଆଉ ବହୁତ ରିଚ୍ ମାନେ ଟ୍ରାଡ଼ିସନ୍ ଆଉ କଲଚର୍ରେ ବି କନ୍ଧମାଳ ବହୁତ ରିଚ୍। ଏମିତି ବହୁତ କିଛି ଜାଗା ଆଜିକାଲି ମାନେ ସେଠିକାର କିଛି କିଛି ପାଖାପାଖି ଲୋକାଲ୍ ଲୋକଙ୍କ ଛଡ଼ା ଆଉ କିଏ ଜାଣିନାହାନ୍ତି। ବହୁତ କିଛି ଜାଗା ଅଛି। ଆଉ ମୋ ଭାଇର ଚ୍ୟାନେଲରେ କଣ୍ଟିନ୍ୟୁଅସ୍ ସେମିତି କିଛି ରହସ୍ୟମୟ ଜାଗାର ଭିଡ଼ିଓ ଆସୁଛି। ଆଗକୁ ମଧ୍ୟ ବହୁତ କିଛି ଆସିବ, ଲାଇନ୍ ଅପ୍ ହେଇକିରି ଅଛି। ତେଣୁକରି ଆପଣମାନେ ଭଲ ପାଇବା ଦେଖାନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.
Thank you.